ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସକାଳୁ ସକାଳୁ ପଖାଳ ଖିଆ ହେଉଛି, ଦେଖନ୍ତୁ। ତ ବହୁତ ମାତ୍ରାରେ ଗାଁରେ ଏବେ ବର୍ଷା ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ପଖାଳ ସାଙ୍ଗରେ ଆମର ପୋଇ ନାଡ଼ି ଆଉ ଆମର ବୋଇତାଳୁ ଫୁଲ, ମଟର ସବୁ ତରକାରୀ କରାହେଇଛି। ପଖାଳ ଖିଆ ହେଉଛି ଏବେ, ଦେଖିପାରୁଥିବେ। ବହୁତ ବଢ଼ିଆ। ମୁଁ ଖାଇସାରିଲା ପରେ ମୁଁ ଏବେ ବିଲକୁ ଯିମି। ବିଲରେ କେଉଁ ଭଳିଆ ପାଣି ଠିଆ ହେଇଛି, ପୁରା ବନ୍ୟା, ପୁରା ବନ୍ୟା, ପୁରା ଘର ଦ୍ୱାର ପୁରା ଓଦା ହେଇଯାଇଛି, ପୁରା ମାନେ ରାସ୍ତାରେ ପାଣି ଠିଆ ହେଇଯାଇଛି। ଆମ ଗାଁରେ ବହୁତ ବର୍ଷା ହେଉଛି ବର୍ତ୍ତମାନ। ଆପଣଙ୍କୁ ଦେଖେଇବି ମୁଁ ଖାଇସାରିଲା ପରେ। ଏ ବର୍ଷା ପାଗକୁ ପଖାଳ ବହୁତ ବଢ଼ିଆ ଲାଗୁଛି। ଆପଣ ବି ପଖାଳ ଖାଇକି ଶୋଇଯାଆନ୍ତୁ, ପୁରା ବଢ଼ିଆ ନିଦ ହେବ ବର୍ଷା ଦିନରେ। ଦେଖନ୍ତୁ ଭାଇମାନେ, ଆମ ଗାଁରେ କେଉଁ ଭଳିଆ ବର୍ଷା ହେଉଛି। ପୁରା ଘର ଦୁଆର ଓଦା, ପୁରା ରାସ୍ତାଘାଟ ପୁରା ଓଦା। ଦେଖିପାରୁଥିବେ କେଉଁ ଭଳିଆ ମୁଁ ବର୍ଷାରେ ଚାଲିଛି ବର୍ତ୍ତମାନ। ତ ମୁଁ ଏବେ ଯାଉଛି ଜଣଙ୍କ ମାମୁଁଙ୍କ ଘର। ସେ ମାମୁଁ ପଇସା ପଠେଇଛନ୍ତି, ତ ତାକୁ ଦେବା ପାଇଁ ଯାଉଛି। ତ ତାଙ୍କ ଘର ମୁଁ ଦେଖେଇବି ବର୍ତ୍ତମାନ। ଦେଖିପାରୁଥିବେ କେଉଁ ଭଳିଆ ବର୍ଷା, କେଉଁ ଭଳିଆ ବର୍ଷା, କେଉଁ ଭଳିଆ ପରିବେଶ ଗାଁରେ କେଉଁ ଭଳିଆ ଲାଗୁଛି ଦେଖନ୍ତୁ। ଓ ବାପରେ ବାପ, କି ବର୍ଷା! ବର୍ଷାରେ କୁଆଡ଼େ ଯିବାକୁ ଇଚ୍ଛା ହେଉନି, କିନ୍ତୁ ଜବରଦସ୍ତ ଯାଇ ଯିବାକୁ ପଡ଼ୁଛି, ଆଉ କ'ଣ କରିବା। ତ ଏଇଠି ଗୋଟେ ମାମୁଁ ଘର ଅଛି, ଟିକେ ବୁଲିକି ଯିବା। ଆଉ ଦେଖନ୍ତୁ, ଆମ ସେ ମାମୁଁ ଘର ଗୋଟେ ବର୍ଷାରେ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି, ଆଉ କ'ଣ କରିବା। ଏଇ ଦେଖନ୍ତୁ, ଆମ ମାମୁଁ କ'ଣ କରୁଛି ଦେଖ। ମାମୁଁ ମାଇଁ ମାନେ ଆମର ଏଇ ସବୁ ବର୍ଷା ପାଗରେ ବସିକି ଛତା ସବୁ ବନା ହେଉଛି, ସିଲେଇ କରାହେଉଛି, ଦେଖିପାରୁଥିବେ। ଓ ଏଇ ମାମୁଁ ମୋର ଛତା ରିପେୟାରିଂ କରୁଛି, ମାଇଁ ମୋର ବୁରା ତିଆରି କରୁଛି। ଆଉ ଏ ଭାଇମାନେ ସବୁ ଶୋଇଛନ୍ତି, ଲଡୁ ଖେଳୁଛନ୍ତି, ଦେଖନ୍ତୁ। ଆଉ ଏଇଟା ଆମର ଦେଶୀ ଡଗ୍। ଆ ନା କ'ଣ ମାମୁଁ? ଆଁ, ମୁତି, ମୋଟୁ। ଆ ନା ହେଉଛି ମୋଟୁ। ଇଏ ବାହା ହେଇଛି, ଆର ଦୁଇଟା ପିଲା କୁକୁରର, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବର୍ଷା ପାଗର ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆପଣମାନଙ୍କୁ ମୁଁ ଏବେ ବର୍ଷା ପାଗରେ କେଉଁ ଭଳିଆ ଗାଁର ପରିବେଶ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିକି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଏଇ ଦେଖନ୍ତୁ କେଉଁ ଭଳିଆ ବର୍ଷା, ଓ ବୋପା ମା, ୱାଓ, କି ବର୍ଷା! ଦେଖନ୍ତୁ କେଉଁ ଭଳିଆ ବର୍ଷା ହେଉଛି, ଛିନଛତର। ପୁରା ଗାଁ ଦାଣ୍ଡ ସଡ଼କ ପୁରା ପାଣି ଠିଆ ହେଇକି ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ଏଇ ବର୍ତ୍ତମାନ ଏ ଗଳି ଭିତରକୁ ଯିବା। ସେ ଗଳି ଭିତରେ ଦେଖିବୁ ଘରମାନଙ୍କର ବର୍ଷା ପାଣିରେ କେଉଁ ଭଳିଆ ଓଦା ହେଇଛି, ଦେଖେଇବୁ। ଦେଖନ୍ତୁ, ବର୍ଷାରେ ଘର କେଉଁ ଭଳିଆ ଓଦା ହେଇଯାଇଛି। ଦେଖନ୍ତୁ, ଏଇଟା ମୋ ମାମୁଁମାନଙ୍କ ଘର। ତାଙ୍କ ଘର ପଇସା ଦେବା ପାଇଁ ଆସିଛି। ଯେ ମାମୁଁ ଚେନ୍ନାଇରୁ ପଇସା ପଠେଇଛନ୍ତି, ତ ମୁଁ ତାଙ୍କ ଘର ଦେବା ପାଇଁ ଆସିଛି। ଆଉ ଏଇଟା ତାଙ୍କ ବାଡ଼ି, ଦେଖନ୍ତୁ ବାଡ଼ିର କେଉଁ କେଉଁ ପୋଇ ଶାଗ ମଞ୍ଚା ହେଇଛି। ଦେଖନ୍ତୁ, ବର୍ଷାରେ କେଉଁ ଭଳିଆ ଲୋକେସନ୍ ଦେଖିପାରୁଥିବେ। ବର୍ଷାରେ କେଉଁ ଭଳିଆ ଲୋକେସନ୍, କେଉଁ ଭଳିଆ ପରିବେଶ, ୱାଓ, ପୁରା ସବୁଜ ସବୁଜ ପୁରା ଦେଖାହେଉଛି। ତ ବର୍ତ୍ତମାନ ଆମେ ତାଙ୍କ ଘରକୁ ଯିବୁ। ଏଇ ଦେଖନ୍ତୁ, ଆମର ଇଏ ଭଉଣୀ ଛୁଆ, ଇଏ ସଜନା ଶାଗ ଭାଜୁଛନ୍ତି ଆଉ ପଖାଳ ଖାଇବା। ଆଉ ଏଇ ଇଏ ଏଇଟା ଆମ ମାମୁଁ ପୁଅ, ଏଇଟା ତାଙ୍କ ଝିଅ। ଆଉ ସେ ଭିତରେ ତ ଅଜା ବସିଛନ୍ତି, ଦେଖୁଛ। ଆଉ ତ ଘରେ ବର୍ତ୍ତମାନ ମାଇଁ ନାହାନ୍ତି, ବିଲକୁ ଯାଇଛନ୍ତି। ବିଲରୁ ଦେଖା କରିକି ଡାକି ଆଣିବୁ, ତାପରେ ପଇସା ଦେବୁ। ଆଉ ତ ଆମେ ତାଙ୍କ ଘରୁ ଫେରିକି ଯାଉଛୁ, ତାଙ୍କ ପୁଅଙ୍କୁ ନେଇକି ଯାଉଛୁ, ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ତାଙ୍କ ବିଲ। ଏ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ବିଲକୁ ପହଞ୍ଚିଲୁ। ବିଲରେ ଧାନ ରୋଉଛନ୍ତି। ଆଉ ଶୁଣ ଭାଇ, ଶୁଣ। ଆଗକୁ ଯା। ହଉଛି ନା ଠିକ? ଇଏ କରି କରି ସାରୁଛି ନା, ସେଥିପାଇଁ ରହୁଛି ନା, ନହେଲେ ମୁଁ କାହିଁକି ଆସିବି ବର୍ଷାର ପରେ? ମୁଁ ଦେଖା ହଉଛି ନା ଧାନ ରୁଆ ହଉଛି?
କରେ ନା କାମ କରେ, କାମ କାମ ଲେଲ ତନ।
ସିଆଡ଼େ ବୁଲା, ସିଆଡ଼େ ବୁଲା।
ନେତେ।
ଦେଖାନି ମତେ।
କରେ କାମ ଲେଲ ତନ।
ଟିକେ ଠାର ମାର କହିକି ନଷ୍ଟ କରିଦେଲେ। ଓହୋ, ଏଇରକମ ଥାଉ, ଏଇରକମ ଥାଉ।
ଏନକା ତ ରହ ନା ଆମ ଛତା।
ଏ ଠାର ମାର କହି ଦୁନିଆ ହଇରାଣ।
ଏକା।
ଆଉ ଟିକେ ପଛା। ମୋର ଲୋକ ଜାଣିବେ, ଏସବୁ ଜାଣି ଶୁଣିକି ଭିଡ଼ିଓ ବନଉଛନ୍ତି କହିବେ। ଆଉ
କାହିଁକି ସମାନେ ଘାଟା ଆଡ଼େ ମିଶା କରେ ଘାଟା ତ ଆଉ ଦିନ କମେ ଇୟା ତନା କତ ଜଲଦି।
କରି ଦେଖନ୍ତୁ, କୋଉ ଭଳିଆ ରହୁଛନ୍ତି ଧାନ ବର୍ଷାରେ।
ଆଚ୍ଛା, ରହ।
କମିଆ ଆସୁଛି।
ଚାହା ଟିକେ ବସେଇ ଦିଅ ତାଙ୍କ ନେଇ। ପଖାଳ
ହଁ, ମୁଁ ଖାଇଛି ପଖାଳ। ହାଏ, ନମସ୍କାର ଫ୍ରେଣ୍ଡ, ନମସ୍କାର। ମୁଁ ଏବେ ଯାଉଛି ଆମ ବିଲକୁ, ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ଆମ ଇଟା ଭାଟି। ତ ଏଠି ସବୁ ରହିକି ସବୁ କାମ ଦାମ କରୁଛନ୍ତି। ତ ତାଙ୍କ ସବୁ ଘର ଏଇଗୁଡ଼ା। ଦେଖନ୍ତୁ, ଏଇଭଳିଆ ଆମ ଗାଁର ପରିବେଶ। ଏଇଭଳିଆ ବର୍ଷା ପାଣି ହେଲେ ଏଇଭଳିଆ ହୁଏ ରାସ୍ତାଘାଟ। ତ ମୁଁ ବର୍ତ୍ତମାନ ବିଲକୁ ଆସିଥିଲି। ବିଲରେ ତ ପାଣି ଫୁଲ୍ ହେଇଯାଇଛି, ତ ମୁଁ ଦେଖିକି ପଳେଇ ଯାଉଛି। ଆଉ ଚାଲନ୍ତୁ, ବିଲର ପାଣି ଫୁଲ୍ ହେଇଯାଇଛି, ମୁଁ ଦେଖାଉଛି।
ଦେଖନ୍ତୁ, ଆମ ବିଲରେ ପାଣି ଠିଆ ହେଇଯାଇଛି, ମୁଁ ଦେଖି ଫେରି ଯାଉଛି। ପୁରା ପାଣି ଭର୍ତ୍ତି ହେଇଯାଉଛି, ଦେଖିପାରୁଥିବେ। ଆଉ ତ ହଳ ହେଉଛି ତ